ପଞ୍ଚାୟତ କାର୍ଯ୍ୟକ୍ରମରେ ଅନରେବଲ ଏମଏଲଏ ଲୁଇସିଙ୍ଗା ଯୋଗଦାନ କରିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସବୁ ରହିଛି କାର୍ଯ୍ୟକ୍ରମ ପାଣି ପଞ୍ଚାୟତକୁ ନେଇ?
ଆପଣ ଦେଖନ୍ତୁ, ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ବଲାଙ୍ଗୀର ଡିଭିଜନକୁ, ସେମାନେ ଏଇ ଯେଉଁ ପକ୍ଷ ପାଳନ କରୁଛନ୍ତି। ବିଶେଷ କରି ଆମର ଅନୁରୋଧ ରହିବ ପାଣି ପଞ୍ଚାୟତର ସବୁ ଭାଇ ଭଉଣୀମାନେ ଯେ ପାଣିର ସୁବ୍ୟବହାର କରନ୍ତୁ ଚାଷ ପାଇଁ, ଆଉ ଧାନ ଚାଷ କମ୍ କରିକି ଅର୍ଥକାରୀ ଫସଲକୁ ନିଜ ଚାଷକୁ ସିଫ୍ଟ କରନ୍ତୁ, ଏ କଥା କୁହାହେଉଛି। ଦ୍ୱିତୀୟ କଥା ହେଲା ଯେ ତାଙ୍କର ଯେଉଁ କମ୍ପ୍ଲେନ୍ ଗୁଡ଼ାକ ଗୋଟେ ମୋବାଇଲ ଆପ୍ ମାଧ୍ୟମରେ ରେଜିଷ୍ଟର ଯେମିତି ହେଇପାରିବ ହ୍ୱାଟ୍ସଆପ୍ ମାଧ୍ୟମରେ, ଆଉ ତୁରନ୍ତ ତାର ଆଶୁ ସମାଧାନ ହେବ, ତା ପାଇଁ ମଧ୍ୟ ଆମେ ଯୋଜନା କରିବା ପାଇଁ ମୁଁ ସଜେସନ୍ ଦେଇଛି ଗଭର୍ଣ୍ଣମେଣ୍ଟ।
ସାର୍, କେଉଁଠି ଜାଗାରେ ପାଣି, କେଉଁଠି ତାମାନେ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଆସୁଛି, ଆପଣ ସେଇଟା ବି ଆଲୋଚନା କରିଥିଲେ। ଏସବୁ ଜିନିଷର ସମାଧାନ କେମିତି ହେଇପାରିବ?
ସେଇଥିପାଇଁ ଏସବୁ ଜିନିଷର ସମାଧାନ କରିବା ପାଇଁ ଆମେ ଗୋଟେ ସଜେସନ୍ ଦେଇଛୁ ଗଭର୍ଣ୍ଣମେଣ୍ଟକୁ ଯେ ଗୋଟେ ପାଣି ପଞ୍ଚାୟତ ପାଇଁ ଗୋଟେ ମୋବାଇଲ ଆପ୍ ଡେଭଲପ୍ କରାଯାଉ, ସେଇଥିରେ ତାଙ୍କର କମ୍ପ୍ଲେନ୍ ଗୁଡ଼ା ଯେମିତି ରେଜିଷ୍ଟ୍ରେସନ୍ ହେବ ଏବଂ ତୁରନ୍ତ ଆଶୁ ସମାଧାନ ପାଇଁ ମଧ୍ୟ ପାଣି ପଞ୍ଚାୟତର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ ଦିଅନ୍ତୁ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ର ମେସେଜ୍ ଅଧିକାରୀମାନେ କେମିତି ସର୍ଟ ଆଉଟ୍ କରିବେ, ତା ପାଇଁ ମଧ୍ୟ ଯୋଜନା କରିବା ପାଇଁ ମୁଁ ଆଜି ତାଙ୍କୁ ଆଡ଼ଭାଇସ୍ କରିଛି।
ଲଞ୍ଚ କରିବା ପାଇଁ ସେ ଦାବି ଜଣାଇଛନ୍ତି ଅନରେବଲ ଏମଏଲଏ ଲୁଇସିଙ୍ଗା। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।